SEO specialist, SEO executive, SEO project manager, ଏଇଭଳିଆ ବହୁତ ସାରା ଜବ୍ ଆପଣମାନଙ୍କୁ ଇଣ୍ଡିଡ୍ ଭଳିଆ ଜବ୍ ପୋର୍ଟାଲରେ ଦେଖିବାକୁ ମିଳିବ, ସେଟା ପୁଣି ଭୁବନେଶ୍ୱର। ତ ତାହେଲେ ଏଇ ଏସଇଓ କଣ ଆଉ ଆପଣ କେମିତି ଗୋଟେ ଏସଇଓ ସ୍ପେଶାଲିଷ୍ଟ ହେଇପାରିବେ, ସିମ୍ପଲି ଡିଟେଲ୍ସରେ ଜାଣିବା ଆମେ ଏଇ ଭିଡିଓରେ। ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ବିଲକୁଲ ଆପଣମାନେ ସବସ୍କ୍ରାଇବ କରିପାରିବେ। ହଁ, ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ମୁଁ ରିମାଇଣ୍ଡ କରିଦଉଛି। ଆମେ ଆପଣମାନଙ୍କୁ ଆମ IT training centre test କୋଡରେ full stack web development, graphic designing, web designing, web development, video editing, ଆହୁରି ଅନେକ IT related course training ଦଉଛୁ। ଆହୁରି ଅଧିକ ଡିଟେଲ୍ସ ଜାଣିବା ପାଇଁ ସିମ୍ପଲି ଆପଣମାନେ ସ୍କ୍ରିନରେ ଫ୍ଲାସ୍ ହେଉଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଫାର୍ଷ୍ଟ ଅଫ ଅଲ୍ ଆମେ ଜାଣିବା ଯେ ଏସଇଓ କଣ। ଏସଇଓ ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଏକ୍ସାମ୍ପଲ ନିଅନ୍ତୁ। ଆପଣଙ୍କର ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ସେଇ ରେଷ୍ଟୁରାଣ୍ଟ ପାଇଁ ଆପଣ ଗୋଟେ ୱେବସାଇଟ ବନେଇଛନ୍ତି। ୱେବସାଇଟ କଣ ପାଇଁ ବନେଇବା ନା ଲିଡ୍ ଜେନେରେସନ ଗୋଟେ ପାର୍ଟ ହଉଛି ଅନଲାଇନ ପ୍ରେଜେନ୍ସ। ଆମକୁ ଅନଲାଇନ ପ୍ରେଜେନ୍ସ ରହିବାର ଅଛି। 2024ର ଏରାରେ ଆପଣମାନେ କେବେ ବି ଏକ୍ସପେକ୍ଟ କରନ୍ତୁ ନା ଆପଣଙ୍କ ବିଜନେସ କେବଳ ଅଫଲାଇନ ମାର୍କେଟିଂ ରୁ ଚାଲିବ। ଆପଣଙ୍କୁ ଡିଜିଟାଲି ପ୍ରେଜେନ୍ସ ରଖିବାର ଅଛି, ଅନଲାଇନ ପ୍ରେଜେନ୍ସ ରଖିବାର ଅଛି। ତ ସେଥିପାଇଁ ଆପଣ ୱେବସାଇଟ ବନେଇଲେ, ତ ସେଇ ୱେବସାଇଟ କୁ ର୍ୟାଙ୍କ ବି କରିବାର ଅଛି। ଆଜ ଏକ୍ସାମ୍ପଲ ଆପଣମାନେ ନେଇପାରିବେ, ଆପଣ ଗୋଟେ ସର୍ଚ୍ଚ କଲେ ବେଷ୍ଟ ରେଷ୍ଟୁରାଣ୍ଟ ନିୟର ମି, ଯଦି ଆପଣଙ୍କର ଷ୍ଟୋରଟି ଟପ୍ ରେ ଆସୁଛି, ତାହେଲେ ଡେଫିନେଟଲି ସେଠୁ ଆପଣଙ୍କର ଲିଡ୍ ଜେନେରେସନ ହବାର ଚାନ୍ସ ଅଛି। ତ ସେଇ ଗୁଗଲ କିମ୍ବା ଅନ୍ୟ କୌଣସି ବ୍ରାଉଜରରେ ଟପ୍ ରେ ଆଣିବାର ଅଛି ଆମ ନିଜକୁ, ଆମ ବିଜନେସ କୁ, ଆମ ୱେବସାଇଟ କୁ, ତାକି ଆମର ଆହୁରି ଲିଡ୍ ଜେନେରେସନ ହେଇପାରିବ। ତାକୁ ଯିଏ ଟପ୍ ରେ ଆଣେ, ତାକୁ ଆମେ ଏସଇଓ ସ୍ପେଶାଲିଷ୍ଟ କୁହନ୍ତି, ଏସଇଓ ଏକ୍ଜିକ୍ୟୁଟିଭ ବି କୁହନ୍ତି। ତ ଏସଇଓ ର ଫୁଲ ଫର୍ମ ହଉଛି ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ। ଏଥିରେ ସବୁଠୁ ପପୁଲାର ସର୍ଚ୍ଚ ଇଞ୍ଜିନ ଆମେ ଜାଣିଛନ୍ତି ଗୁଗଲ। ତ ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ ମିନ୍ସ କଣ? ଗୁଗଲକୁ ଆମେ ଅପ୍ଟିମାଇଜ କରିବା? ବିଲକୁଲ ନୁହେଁ। ଆମେ ଗୁଗଲର ରୁଲ ଆଣ୍ଡ ରେଗୁଲେସନ କୁ ଫଲୋ କରି ସେଇ ଅନୁସାରେ ଆମ ୱେବସାଇଟ ର ୱାର୍କ କରିବା। ଦେନ୍ ଆମ ୱେବସାଇଟ କୁ ସେ ସର୍ପ ରେ ଟପ୍ ରେ ଶୋ କରିବ। SERP means search engine result page. ଆମେ ଗୁଗଲରେ କିଛି ବି ଜିନିଷ ସର୍ଚ୍ଚ କରୁଛନ୍ତି, ଯୋଉ ପେଜ ଆମକୁ ଦେଖାଯାଉଛି, ତାକୁ ଆମେ ସର୍ପ କୁହନ୍ତି। ତ ଆମର ଏସଇଓ ର ବେସିକ କନସେପ୍ଟ କ୍ଲିୟର ହେଇଗଲା ଯେ ଥ୍ରୁ ଏସଇଓ ଆମ ୱେବସାଇଟ ର୍ୟାଙ୍କ କରେ ଡିଫରେଣ୍ଟ ଡିଫରେଣ୍ଟ ସର୍ଚ୍ଚ ଇଞ୍ଜିନ। ତ ଏବେ ଆମେ ଜାଣିବା କେମିତି ଆମେ ଏକ ଏସଇଓ ସ୍ପେଶାଲିଷ୍ଟ ହେଇପାରିବା। ଦେଖନ୍ତୁ, ଆଜ ପର ମାଇ ସଜେସନ, ଆପଣମାନେ ପ୍ରଥମେ content optimization and content creation ଉପରେ ଧ୍ୟାନ ଦିଅନ୍ତୁ। ମିନ୍ସ ୱେବସାଇଟ କେମିତି ତିଆରି ହେଇଥାଏ? ବହୁତ ସାରା ପେଜ ମିଶିକି ଗୋଟେ ୱେବସାଇଟ ବନାନ୍ତି। ତ ସେଇ ପେଜରେ ଥିବା କଣ୍ଟେଣ୍ଟ, ସେଇ ପେଜରେ ଥିବା ବ୍ଲଗ କୁ ଆପଣମାନଙ୍କୁ ଅପ୍ଟିମାଇଜ କରିବା ଦରକାର ସେଇ ଅନୁସାରେ, ଆଜ ପର ଗୁଗଲ ଗାଇଡଲାଇନ୍ସ କିମ୍ବା ଏସଇଓ ଗାଇଡଲାଇନ୍ସ ଆପଣ କହିପାରିବେ। ତ ହାଇ କ୍ୱାଲିଟି କଣ୍ଟେଣ୍ଟ କୁ ଅଲୱେଜ ଗୁଗଲ ପୁଶ କରିଥାଏ। ଆପଣମାନେ ୟୁଟ୍ୟୁବରେ ଦେଖିବେ, ବହୁତ ସାରା ହାଇ କ୍ୱାଲିଟି କଣ୍ଟେଣ୍ଟ ବହୁତ ସାରା କ୍ରିଏଟର ଜେନେରେଟ କରନ୍ତି, ତ ତାଙ୍କ ଭ୍ୟୁଜ ମିଲିୟନରେ ଯାଏ। ସେଇ ମେସିନ ଲର୍ଣ୍ଣିଂ ର ଫର୍ମୁଲା ଗୁଗଲ ବି ୟୁଜ କରେ। ଯଦି ଆପଣମାନଙ୍କର କଣ୍ଟେଣ୍ଟ ହାଇ କ୍ୱାଲିଟି ଅଛି, ତାହେଲେ ଡେଫିନେଟଲି ଆପଣଙ୍କର ୱେବସାଇଟ ର୍ୟାଙ୍କ କରିବାର ଚାନ୍ସ ଅଛି। ଆପଣମାନଙ୍କୁ ଏସଇଓ ର ବେସିକ ଜାଣିବାର ଅଛି, ଅନ୍ ପେଜ ଏସଇଓ କଣ, ଅଫ୍ ପେଜ ଏସଇଓ କଣ। ଯଦି ଆପଣଙ୍କ ପର୍ପଜ ଜବ୍ ଅଛି, ତାହେଲେ ଆପଣ ଡେଫିନେଟଲି ତାର ଥିଓରି ବି ଟିକେ ମନେ ରଖିକି ଯାଆନ୍ତୁ, କାହିଁକିନା ସେଠି ଆପଣମାନଙ୍କୁ ଡାଇରେକ୍ଟଲି ସେମାନେ କ୍ୱେଶ୍ଚିନ୍ କଲେ ଆପଣମାନେ ଥିଓରିଟିକାଲ ଆନ୍ସର ବି ତାର ଦେଇପାରୁଥିବେ। ତାପରେ ତ ମେନ୍ ପାର୍ଟ କି ସର୍ଚ୍ଚ ଇଞ୍ଜିନ କେମିତି କାମ କରେ, କ୍ରଲିଂ କଣ, ଇଣ୍ଡେକ୍ସିଂ କଣ, ର୍ୟାଙ୍କିଂ କଣ, ଏସବୁ ଜିନିଷ ଆପଣମାନଙ୍କୁ ଜାଣିବାର ଅଛି, ଡିଟେଲ୍ସ ରେ ଏକ୍ସପ୍ଲୋର କରିବାର ଅଛି ଗୁଗଲ ସର୍ଚ୍ଚ ଇଞ୍ଜିନ କେମିତି କାମ କରେ। ତାପରେ ଆପଣମାନଙ୍କୁ ଏସଇଓ ର ଟେକ୍ନିକାଲ ପାର୍ଟ ଦେଖିବାର ଅଛି, ୱେବସାଇଟ ର ଷ୍ଟ୍ରକ୍ଚର କୁ ଆନାଲିସିସ୍ କରିବାର ଅଛି। ଦେନ୍ ଆପଣମାନଙ୍କୁ ଦେଖିବାର ଅଛି ଏସଇଓ ର ଟେକ୍ନିକାଲ ପାର୍ଟ, ୱେବସାଇଟ ର ସାଇଟ୍ ମ୍ୟାପ୍ ଲାଗିଛି କି ନାହିଁ, ୱେବସାଇଟ ର ଷ୍ଟ୍ରକ୍ଚର କେମିତି ଅଛି, ୱେବସାଇଟ ର ପେଜ ସ୍ପିଡ କଣ ରହୁଛି, କିଛି ପେଜ ରେ ଆପଣମାନଙ୍କୁ କିଛି ଏରର ଦେଖାଉଛି ନା ନାହିଁ, 404 ଏରର କଣ, ଯେତେ ସବୁ ଟେକ୍ନିକାଲ ଜିନିଷ ଆସିଲା, ଏଇଠି ଆପଣମାନଙ୍କୁ ଲର୍ନ କରିବାର ଅଛି। ବିଲକୁଲ ବଢିଆ ସେ ଲର୍ନ କରିବାର ଅଛି, ଟାଇମ ଦେଇକି ଲର୍ନ କରିବାର ଅଛି, କନସେପ୍ଟ କୁ ବଢିଆ ସେ ଜାଣିବାର ଅଛି। ସିମ୍ପଲି ଆପଣମାନଙ୍କୁ କିଛି ପପୁଲାର ଏସଇଓ ଟୁଲ୍ସ ର ବି ମାଷ୍ଟରି କରିବାର ଅଛି, ଯେମିତି ଗୁଗଲ ଆନାଲିଟିକ୍ସ ହେଲା, ଗୁଗଲ ସର୍ଚ୍ଚ କନସୋଲ ହେଲା। ତାପରେ କିଛି ଟୁଲ ଆସେ, ଯେମିତି କିୱାର୍ଡ ରିସର୍ଚ୍ଚ କରିବା ପାଇଁ ଆମେ ସେମରସ୍ ୟୁଜ କରନ୍ତି, ଏଚଆରଏଫ ର ଗୋଟେ ଟୁଲ ଆସେ, ତାକୁ ବି ଆପଣମାନଙ୍କୁ ଦେଖିବାର ଅଛି। ଉବର ସଜେଷ୍ଟ ଆସେ ଗୋଟେ। ତ ବହୁତ ସାରା ମାର୍କେଟରେ ଟୁଲ ଅଛି, ଆପଣମାନଙ୍କୁ ସେଗୁଡା ସବୁ ଏକ୍ସପ୍ଲୋର କରିବାର ଅଛି। ହଁ, ସେମରସ୍ ଟୁଲଟା ଆପଣମାନଙ୍କୁ ପ୍ରିମିୟମ ଟୁଲଟା, ଯୋଉଟା କି କହିବାକୁ ଗଲେ ଏକ୍ସପେନ୍ସିଭ ଟୁଲ, ବଟ୍ ଯଦି ଆପଣମାନେ ପ୍ରଫେସନାଲ କୁ ଯିବେ, ତାହେଲେ ଡେଫିନେଟଲି ଆପଣମାନଙ୍କୁ ସେମରସ୍ କିମ୍ବା ଉବର ସଜେଷ୍ଟ ୟୁଜ କରିବାର ଅଛି। ତ ସବୁବେଳେ ଆପଣମାନେ ଟ୍ରେଣ୍ଡ କୁ ଦେଖୁଥିବେ, କାହିଁକିନା ବହୁତ ସାରା ଅପଡେଟେଡ ଗୁଗଲ ପଛରେ ଆଣିଥିଲା, ଏବେ ବି ଆଣୁଛି। ତ ସିମ୍ପଲି ଆପଣମାନେ କିଛି କମ୍ୟୁନିଟିଜ କୁ ଆପଣ ଜଏନ କରିପାରିବେ ଏସଇଓ ରିଲେଟେଡ, ତାକି ଆପଣମାନେ ଅପଡେଟେଡ ରହିବେ। ତ ଆପଣଙ୍କ ନଲେଜ ସେତିକି ମାତ୍ରାରେ ଡେଭଲପ ହବ ଯେତେ ମାତ୍ରାରେ ଆପଣମାନେ ଏକ୍ସପ୍ଲୋରିଂ କରିବେ। ତ ଏଇ ଥିଲା ଏସଇଓ ଆଉ ଆପଣ କେମିତି ଜଣେ ଏସଇଓ ଏକ୍ସପର୍ଟ ହେଇପାରିବେ। ତ ଯଦି ଆପଣମାନଙ୍କୁ ଏଇ ଭିଡିଓଜ ପସନ୍ଦ ଆସିଛି, ତାହେଲେ ଡେଫିନେଟଲି ଆପଣମାନେ ଲାଇକ୍ କରିପାରିବେ ଭିଡିଓଜକୁ। ତ ଦେଖା ହବ ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, tata, take care.